ମୁଁ ହେଉଛି ଉଜ୍ଜଳେଶ୍ୱର ଦାସ, Deputy General Secretary, All Odisha Union Bank Employees ଆସୋସିଏସନରୁ, ବ୍ରହ୍ମପୁର ଜୋନ୍ରୁ।
ଆଚ୍ଛା, ଆପଣ ଆଜି ଯେଉଁ ଫଙ୍କସନ୍ ଯୋଗ ଦେଇଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି? ଏଇଟା ପ୍ରଥମ ଥର ନା ଆଗରୁ କେତେଥର?
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟଭରା ଦିନ। ଏଇଟା ହେଉଛି ଆମ ଟ୍ରାଇଏନିଆଲ କନଫରେନ୍ସ, ଯେଉଁଟା 3 ବର୍ଷ ଥରେ ହୁଏ। ପ୍ରକୃତରେ କହିବାକୁ ଗଲେ ଏଇଟା ହେଉଛି ଆମର ଚତୁର୍ଦ୍ଦଶତମ, ଆମର ଆସୋସିଏସନ୍ ଫାଉଣ୍ଡର ଚତୁର୍ଥ। କିନ୍ତୁ ମର୍ଜର ପରେ ଆମେ ଆର ନାମ ପରିବର୍ତ୍ତନ କରି ଆଜି ପ୍ରଥମ ଭାବରେ ପାଳନ କରୁଛୁ। କିନ୍ତୁ ଯେମିତି କଥା କୁହନ୍ତି, ନାଁ ପରିବର୍ତ୍ତନ କଲେ ଆପଣ ଡେଟ୍ ପରିବର୍ତ୍ତନ ହୁଏନି। କହିବାକୁ ଗଲେ ଆମର ସଂସ୍ଥା ଆଜି 42ରୁ 45 ବର୍ଷର ପୁରାତନ ସଂସ୍ଥା। ଆଜି ମୁଖ୍ୟତଃ ଭାବରେ ଆମେ ଆମର ସମସ୍ତ କର୍ମୀ କମରେଡ଼୍ସମାନଙ୍କୁ ମିଶି ଗୋଟେ କହିବାକୁ ଗଲେ ଗୋଟେ ଆପଣଙ୍କର ମହାକୁମ୍ଭ ଭଳି, ଯେଉଁଠିକି ବ୍ୟାଙ୍କର ଆଗରେ ଶିଳ୍ପରେ ଆଗାମୀ ଦିନରେ କ'ଣ ଶିଳ୍ପ ନୀତି ପାଳନ କରିବୁ, ସେଗୁଡ଼ାକ ସବୁ ପ୍ରସ୍ତୁତ କରିବୁ।
ଆଜି ଆପଣଙ୍କର ଆଜି କ'ଣ କ'ଣ ସବୁ ଆଲୋଚନା ହେବ, କ'ଣ ଆପଣ ଡିସ୍କସନ୍ ହେବ, କ'ଣ ଭାବିଛନ୍ତି?
ଆଜି ମୁଖ୍ୟତଃ ଭାବରେ ବ୍ୟାଙ୍କିଂ ଶିଳ୍ପର ଯେଉଁ ପ୍ରେସର ନେଇକି ବର୍ତ୍ତମାନ ଗତି କରୁଛି, ବ୍ୟାଙ୍କିଂ ଶିଳ୍ପର ଇମ୍ପ୍ରୁଭମେଣ୍ଟ ମାନେ ଆପଣ ଭାବନ୍ତୁ ସାମାଜିକ ଉତ୍ଥାନ। କାହିଁକି ଆମର ବର୍ତ୍ତମାନ ଦେଖିବେ ବିଭିନ୍ନ ଯୋଜନା, ଆପଣ କାଳିଆ ଯୋଜନା ହଉ ବା ଆପଣ ଡିବିଟି ସ୍କିମ୍ ହଉ, ସବୁ ଜିନିଷ ବ୍ୟାଙ୍କ ଥ୍ରୁ ହେଉଛି। ଇଭେନ୍ ଆପଣ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି ଯେ ଆପଣ ସ୍ୱଚ୍ଛତା ଇଣ୍ଡେକ୍ସରେ, ୱେର୍ କରପ୍ସନ୍ ଇଣ୍ଡେକ୍ସରେ ବ୍ୟାଙ୍କ ହେଉଛି ସବୁଠୁ ଲିଷ୍ଟ କରପ୍ଟେଡ଼। ଆମେ ବ୍ୟାଙ୍କର ଯେମିତି ଆଗକୁ ଆଗାମୀ ଦିନରେ ତା'ର ନାଁ ଅଧିକ ଉପରକୁ କରିପାରୁ, ଲୋକମାନଙ୍କୁ କି ଜନସାଧାରଣଙ୍କୁ କେମିତି ସାହାଯ୍ୟ କରିବୁ, ସେଥିପାଇଁ ଚିରାଚରିତ ଚେଷ୍ଟା କରିବୁ।
ମୁଁ ହେମନ୍ତ କୁମାର କର, ଜଏଣ୍ଟ ସେକ୍ରେଟାରୀ, ଓସୁ ବ୍ୟୁରୋ।
ଆପଣଙ୍କର ଆଜି ଏଇ ଯେଉଁ ଅଛି ଅଲ୍ ଯେଉଁ ମିଶିକିରି ଗ୍ରୁପ୍ର ବ୍ୟାଙ୍କ ବାଲା କରୁଛନ୍ତି, ଆପଣଙ୍କର ତିନିଟା ବ୍ୟାଙ୍କ ନା କେତୋଟି ବ୍ୟାଙ୍କ?
ଆମର ଏଇ ଫାଷ୍ଟ ଟ୍ରାଇଏନିଆଲ କନଫରେନ୍ସ ଯେଉଁଟା ହେଉଛି, ଆମର ମିଶ୍ରଣ ପରେ ଏଇଟା ଫାଷ୍ଟ ଆମର କନଫରେନ୍ସ ହେଉଛି, ଯେଉଁଟା ଆମର ଆନ୍ଧ୍ରା ବ୍ୟାଙ୍କ, କର୍ପୋରେସନ ବ୍ୟାଙ୍କ ଆଉ ୟୁନିୟନ ବ୍ୟାଙ୍କର ତିନିଟା ବ୍ୟାଙ୍କ ମିଶ୍ରଣ ପରେ ଏଇଟା ନୂଆ ଫାଷ୍ଟ ଟାଇମ୍ ଆମର ଫାଷ୍ଟ ଟ୍ରାଇଏନିଆଲ କନଫରେନ୍ସ ହେଉଛି ଆଫ୍ଟର
କେତେ ଜଣ ସଦସ୍ୟ ଏଥିରେ ଯୋଗ ଦେଇଛନ୍ତି?
ଆମର ସଂଗଠନରେ ବର୍ତ୍ତମାନ 500 ପାଖାପାଖି ସଦସ୍ୟ ଅଛନ୍ତି ଆଉ ଅଲ୍ ଓଡ଼ିଶାରୁ।
ଅଲ୍ ଓଡ଼ିଶାରୁ। ଆପଣ କେଉଁ ବ୍ରାଞ୍ଚରୁ, କେଉଁ ଜିଲ୍ଲା?
ମୁଁ ଭୁବନେଶ୍ୱର ରିଜନର।
ଭୁବନେଶ୍ୱରରୁ କେତେ ଜଣ ଆସିଛନ୍ତି?
ଭୁବନେଶ୍ୱରରୁ 150 ପାଖାପାଖି ଅଛନ୍ତି।
ଆଜି କ'ଣ ଆପଣଙ୍କ ଆଲୋଚନା ସବୁ ରହିବ?
ଆଲୋଚନାରେ ଦେଖନ୍ତୁ, ଆମର ୟୁନିୟନର ମେନ୍ କାମ ହେଲା ଆମର ଏମ୍ପ୍ଲୟୀମାନଙ୍କୁ ସୁରକ୍ଷା ଦେବା। ତା ସହିତ ଆମର ଜନସେବା କାମ ବି କରାଯାଉଛି, ଯେଉଁଟା ଆପଣ ଦେଖିବେ ଆମର ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍, ଆପଣ ଜନଧନ ଯୋଜନା ଆଉ ଆମର କାଳିଆ ଯୋଜନା ସବୁ, ତା ପାଇଁ ବି ଆମର ବ୍ୟାଙ୍କ ଏମ୍ପ୍ଲୟୀ ମାନେ ବହୁତ ପରିଶ୍ରମ କରିକି ଆମର ଡ୍ୟୁଟି କରି ଆପଣ ସେବା ବି ଦେଉଛନ୍ତି।
ଭୁବନେଶ୍ୱର ଅଛି AIBA, Odisha State Andhra Union Bank Employees ୟୁନିୟନର। ଆକ୍ଚୁଆଲି ଇଏ ଆମର ତ୍ରିବାର୍ଷିକ ଯେଉଁଟା ଇଏଟା କନଫରେନ୍ସଟା ଅଛି ବା ଏ ବ୍ୟାଙ୍କ ସବୁ ମର୍ଜର ପରେ ବର୍ତ୍ତମାନ ଯେଉଁ ୟୁନିୟନ ବ୍ୟାଙ୍କ ହେଇଗଲା, ପ୍ରଥମ ଥର ପାଇଁ କରୁଛୁ। ସେଇଥିପାଇଁ ଆମମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ବହୁ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ ପିଲାମାନେ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ସେମାନେ କରୁଛନ୍ତି। ଏଇଠି ଆମେ ଗୋଟେ ଶପଥ ନେଉଛୁ, ଦେଶର ଇକୋନୋମିକ୍ ଯେଉଁ ଫାଇନାନ୍ସିଆଲକୁ ଷ୍ଟ୍ରଙ୍ଗ କରିବା ପାଇଁ ଗରିବ ଲୋକମାନେ, ଆମରି କାଟାଗୋରୀର ଲୋକମାନଙ୍କ ମାଧ୍ୟମରେ, ଯେଉଁମାନେ ଦେଶକୁ ଏମାନଙ୍କର ଶକ୍ତି ଆଉ ଶ୍ରମ ମାଧ୍ୟମରେ ଦେଶକୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆମେ ସବୁପ୍ରକାର ସହାୟତା ବ୍ୟାଙ୍କ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ। 1969 ମସିହାରେ ଦେଶକୁ ଯେଉଁ ନ୍ୟାସନାଲାଇଜ୍ କରାହେଇଥିଲା, ଇନ୍ଦିରା ଗାନ୍ଧୀ ସେ ସମୟରେ କରିଥିଲେ। ଦେଶକୁ ଯଦି ଭାବିଥିଲେ ଯେ ଡେଭଲପମେଣ୍ଟ ପାଇଁ ନ୍ୟାସନାଲାଇଜ୍ ସାହାଯ୍ୟ କରିବ, ବର୍ତ୍ତମାନ ପୁଣି ସେଇଟାକୁ ପ୍ରାଇଭେଟ୍ କରାହେଇଛି। କ'ଣ ଦେଶର ଭବିଷ୍ୟତଟାକୁ ଅନ୍ଧାର କରାଯାଉଛି। ତା ବିପକ୍ଷରେ ଆମର ମୁଖ୍ୟ ଇଏ ରହୁଛି, ଯୋଜନା ରହୁଛି। ଏଇ ଏ ପାଖରେ ଆମର ବିଭିନ୍ନ ପ୍ରକାର ଭାରତର ବିଭିନ୍ନ ଜାଗାରୁ ସବୁ ବଡ଼ ବଡ଼ ତୁଙ୍ଗ ନେତାମାନେ ଆସନ୍ତି, ଟ୍ରେଡ୍ ୟୁନିୟନ ଲିଡର୍ସ। ସେଇମାନଙ୍କ ମାଧ୍ୟମରେ ସେଇମାନଙ୍କର ଭାଷଣ ଏବଂ ସେଇମାନେ ଆକ୍ଚୁଆଲି ମାନେ ସେଇମାନଙ୍କର ଭାଷଣ ମାଧ୍ୟମରେ ଆମେ ପିଲାମାନଙ୍କୁ ଉତ୍ସାହିତ କରିକି ମାନେ ସେମାନଙ୍କୁ ଏସବୁ ଜିନିଷ ମୋଟିଭେଟ୍ କରିବା ପାଇଁ ଆମର ଇଏ ଏକ ଗୋଟେ ବଡ଼ ପ୍ରୟାସ।
ହେଲେ ଆପଣ କେତେ ଜଣ ସଦସ୍ୟ ଏଠି ଯୋଗ ଦେଇଛନ୍ତି?
ଆମର ଏଠି ଆମର ଟୋଟାଲ ଓଡ଼ିଶାରେ 450 ମେମ୍ବର, କମ୍ ସେ କମ୍ 300ରୁ 350 ମେମ୍ବରଙ୍କର ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଆସିଛନ୍ତି ବି ବିଭିନ୍ନ ଜାଗା। ଓଡ଼ିଶାରେ ଆମର ଛଅଟା ରିଜିଅନ୍ ଅଛି: ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, କଟକ ଆଣ୍ଡ ବ୍ରହ୍ମପୁର। ସବୁ ଜାଗାରୁ ଆସିଛନ୍ତି। ଆମ ସମସ୍ତ ରିଜନାଲ ଲିଡର୍ସ ବି ଆସିଛନ୍ତି ଏବଂ ନ୍ୟାସନାଲ ଲିଡର ଆସିଛନ୍ତି। ଆମ ରାମକୃଷ୍ଣ ପଣ୍ଡା ସାର୍ ଆସିଛନ୍ତି ସେ ସିଟୁର, ଆଣ୍ଡ ଏନ୍ ଶଙ୍କର ସାର୍ ଯେ କମରେଡ଼ ଅଛନ୍ତି ଆମ ଅଲ୍ ଇଣ୍ଡିଆ ୟୁନିୟନ ବ୍ୟାଙ୍କର, ସିଏ ଅଛନ୍ତି, ସିଏ ଆସିଛନ୍ତି। PK Tripathi, all Odisha bank employees ୟୁନିୟନର ସିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଏ ବି ଆସିଛନ୍ତି। ଆମର ଖାଲି ଏତିକି ନୁହେଁ, ଆମେ ଲିଡରମାନଙ୍କୁ ଡାକୁଛୁ, ଆମର ମ୍ୟାନେଜମେଣ୍ଟରେ ହେଡ଼୍ ଯିଏ GM ଅଛନ୍ତି, ସେମାନଙ୍କୁ ବି ଡକାଯାଉଛି, ସର୍ବେଶ ରଞ୍ଜନ ସାର୍।